ଆଥଲେଟିକ୍ ଟ୍ରାକ୍ରେ ନିୟମିତ ନିଜ ଚମକ ଦେଖାଇ ଆସୁଥିବା ଓଡ଼ିଆ ଧାବିକା ଦୂତୀ ଚାନ୍ଦଙ୍କ ପାଇଁ ଆଉ ଏକ ସଫଳତା। ଦୂତୀ 50 କ୍ଷମତାଶାଳୀ ଭାରତୀୟଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ଇଣ୍ଡିଆ ଟୁଡେ ପତ୍ରିକାର ଅଗଷ୍ଟ ସଂସ୍କରଣରେ ପ୍ରକାଶିତ ହେବାକୁ ଥିବା ଏହି ତାଲିକାରେ ଦୂତୀ 47ତମ ସ୍ଥାନରେ ରହିଛନ୍ତି। ପତ୍ରିକା ଦୂତୀଙ୍କୁ ଭାରତର ପ୍ରଥମ ସମଲିଙ୍ଗୀ କ୍ରୀଡ଼ାବିତ୍ ଭାବେ ବର୍ଣ୍ଣନା କରିଛି। ଦୂତୀ ଏସୀୟ କ୍ରୀଡ଼ାରେ ଦୁଇଟି ରୌପ୍ୟ ପଦକ ଜିତିଥିଲା ବେଳେ ଏଥିରେ ଅନୁଷ୍ଠିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ାର 100 ମିଟର ସ୍ୱର୍ଣ୍ଣ ଜିତିବାରେ ପ୍ରଥମ ଭାରତୀୟ ହୋଇଥିଲେ। ଭାରତୀୟ ସମାଜ, ବିଶେଷ କରି ଯୁବପିଢ଼ି ଉପରେ ଅଖଣ୍ଡ ପ୍ରଭାବ ରହିଥିବା ପତ୍ରିକା ଦର୍ଶାଇଛି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ସପ୍ତମ ସ୍ଥାନରେ ରହିଛନ୍ତି। ସେପଟେ ରାୟଗଡ଼ା ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଓୟୋ ରୁମ୍ସ କମ୍ପାନୀର ଯୁବ ପ୍ରତିଷ୍ଠାତା ରିତେଶ ଅଗ୍ରୱାଲ 43ତମ ସ୍ଥାନ ଅଧିକାର କରିଛନ୍ତି। ସେହିପରି 2019 ବର୍ଷ ପାଇଁ ଇଣ୍ଡିଆ ଟୁଡେ ପତ୍ରିକାର ହାଇ ଆଣ୍ଡ ମାଇଟି ତାଲିକାରେ ସବୁଠୁ କ୍ଷମତାଶାଳୀ ଭାରତୀୟଙ୍କ ତାଲିକାର ପ୍ରଥମ ସ୍ଥାନରେ ରିଲାଏନ୍ସର ମୁଖ୍ୟ ମୁକେଶ ଅମ୍ବାନୀ ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁଠାରୁ କ୍ଷମତାଶାଳୀ ରାଜନେତା ବିବେଚିତ ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଗୃହମନ୍ତ୍ରୀ ଅମିତ ଶାହା, ତୃତୀୟ ସ୍ଥାନରେ ଆର୍ଏସ୍ଏସ୍ ମୁଖ୍ୟ ମୋହନ ଭାଗବତ, ଚତୁର୍ଥ ସ୍ଥାନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପଞ୍ଚମ ସ୍ଥାନରେ ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ଷଷ୍ଠ ସ୍ଥାନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ରହିଛନ୍ତି। ସବୁଠାରୁ କ୍ଷମତାଶାଳୀ ପ୍ରଶାସକମାନଙ୍କ ତାଲିକାର ପ୍ରଥମରେ ରହିଛନ୍ତି ନୃପେନ୍ଦ୍ର ମିଶ୍ର, ଦ୍ୱିତୀୟ ସ୍ଥାନରେ ଅଜିତ ଡୋଭାଲ, ତୃତୀୟ ସ୍ଥାନରେ ପିକେ ମିଶ୍ର ଏବଂ ଚତୁର୍ଥ ସ୍ଥାନରେ ଶକ୍ତିକାନ୍ତ ଦାସ ରହିଛନ୍ତି।